କାଳାଂଶରେ ଆମେ ପଇଡ଼ ଚିତ୍ରରେ ରଙ୍ଗ ଦେବା ଅଭ୍ୟାସ କରିବା। ଆମେ ପ୍ରଥମେ ପଇଡ଼ ଚିତ୍ର ଅଙ୍କନ କରିବା ଏବଂ ସେଥିରେ କିପରି ରଙ୍ଗ ମାରିବା ଦେଖିବା। ତାହେଲେ ଦେଖ, ପଇଡ଼ ଚିତ୍ର ଅଙ୍କନ ପାଇଁ ଆମେ ପ୍ରଥମେ ତଳପଟୁ ଏକ ଅର୍ଦ୍ଧବୃତ୍ତ ଏବଂ ଉପର ପଟୁ ଏକ ଅର୍ଦ୍ଧବୃତ୍ତ କରନ୍ତି। ଆମେ ଚିତ୍ରକୁ ସୁନ୍ଦର ଭାବରେ ଲିଭେଇ ସାଇଜ୍ କରିଦେବା। ପଇଡ଼ର ଉପରିଭାଗ ଅଂଶକୁ ତିଆରି କରିନେବା। ପଇଡ଼ର ଡେମ୍ଫ ତିଆରି କରିବା। ଦେଖ, ଆମର ପଇଡ଼ ଚିତ୍ର ଅଙ୍କନ ହେଇଗଲା। ଏବେ ଆମେ ରଙ୍ଗ ଦେବା। ପଇଡ଼ ଆମର କେଉଁ ରଙ୍ଗ ଥାଏ? ସବୁଜ ରଙ୍ଗ। ତାହେଲେ ଆମେ ପ୍ରଥମେ ସବୁଜ ରଙ୍ଗ ଦେବା। ରଙ୍ଗ ଦେଲାବେଳେ ଆମେ ଧ୍ୟାନ ଦେବା, ପ୍ରଥମେ ପଇଡ଼ଟିର ସାଇଡ଼୍ ଗୁଡ଼ିକୁ ତିଆରି କରିଦେବା, ଯେମିତି ରଙ୍ଗ ବାହାରକୁ ବାହାରିଯିବ ନାହିଁ। ରଙ୍ଗ ଦେଲାବେଳେ ତୁମେ ସବୁବେଳେ ମହମ ରଙ୍ଗ ବା ଗାଢ଼ ପେନସିଲ୍ ରଙ୍ଗ ବ୍ୟବହାର କରିବ। ପଇଡ଼ର ଡେମ୍ଫ ହାଲକା ହାଲକା ମାଠିଆ ଏବଂ ହାଲକା ହାଲକା ସବୁଜ ଥାଏ, ତେଣୁ ଆମେ ଉଭୟ ରଙ୍ଗକୁ ମିଶାଇକି ଦେବା। ତାହେଲେ ଦେଖ, ଆମର ପଇଡ଼ରେ ରଙ୍ଗ ମରା ସରିଗଲା। ତୁମେମାନେ ସବୁବେଳେ ଟିକେ ଗାଢ଼ ରଙ୍ଗ ଦେବ।
ଆଜିର କାଳାଂଶକୁ ଏଇଠାରେ ରଖିବା। ପରବର୍ତ୍ତୀ କାଳାଂଶରେ ପୁଣି ଦେଖାହବ। ଧନ୍ୟବାଦ।